ଅଗଷ୍ଟରେ ଏକ ଲଘୁଚାପ କ୍ଷେତ୍ର ଦକ୍ଷିଣ ଓଡ଼ିଶା ତଥା ଏହାର ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହେବାର ସମ୍ଭାବନା ଥିବାବେଳେ 19 ଅଗଷ୍ଟ ବେଳକୁ ଆଉ ଏକ ଲଘୁଚାପ ଓଡ଼ିଶା ଉପକୂଳ ନିକଟରେ ସୃଷ୍ଟି ହୋଇପାରେ, ଯାହା ପ୍ରଭାବରେ ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କୋରାପୁଟ, ମାଲକାନଗିରିରେ ଅଧିକ ବର୍ଷା ହୋଇପାରେ। ଆସନ୍ତା 24 ଘଣ୍ଟାରେ ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟର ଅନେକ ସ୍ଥାନରେ ଝଡ଼ ପବନ ସହ ବର୍ଷା ହେବ।
13 ତାରିଖ ବେଳକୁ ଉତ୍ତର ପଶ୍ଚିମ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାର ପ୍ରଭାବରେ 12 ତାରିଖରୁ ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। ତେବେ ନଜର ପକାଇ ନେବା 12 ତାରିଖ ବେଳକୁ କେଉଁଠି କେତେ ବର୍ଷା ହେବ। ପ୍ରଥମେ କଥା ହୋଇଯିବା। ତେବେ 12 ତାରିଖରେ ଯଦି ଆମେ ଦେଖୁଛେ, ସାରା ରାଜ୍ୟରେ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଥିବା ବେଳେ ବିଶେଷ କରି କୋରାପୁଟ ଏବଂ ମାଲକାନଗିରି ଦୁଇ ଜିଲ୍ଲା, ଅର୍ଥାତ୍ ଦକ୍ଷିଣ ଓଡ଼ିଶାର ଏହି ଦୁଇ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଲର୍ଟ ଜାରି କରିଛି। ପାଖାପାଖି 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଥିବା ବେଳେ 30ରୁ 40 କିଲୋମିଟର ବେଗରେ ପବନ ରହିବ। ତା ସାଙ୍ଗକୁ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବ ଏବଂ ସାରା ରାଜ୍ୟରେ ଝଡ଼ ପବନ ସାଙ୍ଗକୁ ବର୍ଷାର ସଂକେତ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ 13 ତାରିଖ ବେଳକୁ ମଧ୍ୟ ବର୍ଷାର ପ୍ରାଦୁର୍ଭାବ ବା ବିସ୍ତୃତି କ୍ରମଶଃ ବୃଦ୍ଧି ପାଇବ ଏବଂ ଦକ୍ଷିଣ ଓଡ଼ିଶା ପକେଟରେ ଆମେ ଯଦି ଦେଖିବା, 13 ତାରିଖରେ ମଧ୍ୟ ଅଧିକ ବର୍ଷା ରହିବ। ଯଦିଓ ସାରା ରାଜ୍ୟରେ ଏହାର ବର୍ଷା ପ୍ରଭାବରେ ବର୍ଷା ଦେଖିବାକୁ ମିଳିବ, ବିଶେଷ କରି ଝଡ଼ ପବନ ସାଙ୍ଗକୁ ବର୍ଷା ଯେତେବେଳେ ସାରା ରାଜ୍ୟରେ ହେବ, କିନ୍ତୁ ବିଶେଷ କରି ଗଜପତି, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର ସହିତ କୋରାପୁଟ ଏବଂ ମାଲକାନଗିରି ଦୁଇ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏବଂ 14 ତାରିଖରେ ମଧ୍ୟ ଦକ୍ଷିଣ ଓଡ଼ିଶା ପକେଟ କୋରାପୁଟ ଏବଂ ମାଲକାନଗିରିରେ ବର୍ଷା ରହିବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ଯାହା ସୂଚନା ଦିଆଯାଇଛି। ତେବେ ମୋଟାମୋଟି ଆମେ ଯଦି ଦେଖୁଛେ, ଯେଉଁଭଳି ଭାବରେ ଲଘୁଚାପ କଥା କୁହାଯାଉଛି, ଯେତେବେଳେ 13 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, 12ରୁ ବର୍ଷାର ବିସ୍ତୃତି ବଢ଼ିବ। ଏଥର ଦକ୍ଷିଣ ଓଡ଼ିଶା ପକେଟରେ ସର୍ବାଧିକ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଲର୍ଟ ଜାରି କରିଛି।
ପ୍ରଳୟକୁ 5 50% ଟାରିଫ ଲଗାଇଛନ୍ତି ଟ୍ରମ୍ପ। ଆଉ ଏବେ ଆମେରିକାର ଟ୍ରମ୍ପ ଯେଉଁ କରିଛନ୍ତି, ତାଙ୍କୁ ଆମେରିକାରେ ହିଁ ବିରୋଧ କରାଯାଉଛି। ଜଣେ ପରେ ଜଣେ ଅର୍ଥନୀତି ବିଶେଷଜ୍ଞ ଟ୍ରମ୍ପଙ୍କ ଏହି ନିଷ୍ପତ୍ତିକୁ ନାପସନ୍ଦ କରୁଛନ୍ତି, ଯାହା ଏବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିଛି। ଟ୍ରମ୍ପ ଭାବିଥିଲେ ଟାରିଫ ବୃଦ୍ଧି କଲେ ଭାରତ ଆମେରିକାର କଥା ମାନିଯିବ, ଖୋସାମତ କରିବ, ହେଲେ ପରିସ୍ଥିତି ଓଲଟା ହୋଇଯାଇଛି। ଭାରତ ପ୍ରଧାନମନ୍ତ୍ରୀ ମୋଦି ନିଜ ଦେଶର ହିତକୁ ଦୃଷ୍ଟିରେ ରଖି ସବୁ ପ୍ରକାର ଆବଶ୍ୟକ ପଦକ୍ଷେପ ନେବେ ବୋଲି କହିଛନ୍ତି। ଖାଲି ସେତିକି ନୁହେଁ, ଆମେରିକାର ଏହି ଟାରିଫ ନୀତି ପରେ ରୁଷିଆ ସହ ଭାରତର ସମ୍ପର୍କ ଆହୁରି ମଜବୁତ ହେବାରେ ଲାଗିଛି। ବିଶ୍ୱର ତୃତୀୟ ଅର୍ଥନୀତି ଦେଶକୁ ହେବାକୁ ଭାରତ ଯାଉଥିବା ବେଳେ ଟ୍ରମ୍ପଙ୍କ ଏହି ଟାରିଫ ନିଷ୍ପତ୍ତି ଆମେରିକା ପାଇଁ ବିପଦ ସାଚିବ ଏବଂ ବୁମେରାଙ୍ଗ ହୋଇପାରେ ବୋଲି ଆମେରିକାର ବରିଷ୍ଠ ଅର୍ଥନୀତିଜ୍ଞମାନେ କହିଛନ୍ତି। ଏହାସହ ଭାରତ ବିପକ୍ଷରେ ଯେଉଁଭଳି ଭାବରେ ଟ୍ରମ୍ପ ପ୍ରଶାସନ ନୀତି ଆପଣାଉଛନ୍ତି, ତା ଆଦୌ ସମାଚୀନ ନୁହେଁ ବୋଲି ଚେତାଇବା ସହ ସତର୍କ କରାଇ ଦେଇଛନ୍ତି ଟ୍ରମ୍ପଙ୍କୁ। ଏବେ ଆସନ୍ତୁ ଦେଖିବା କ'ଣ କହୁଛନ୍ତି ଆମେରିକାର ଅର୍ଥନୀତି ବିଶେଷଜ୍ଞମାନେ। ଆମେରିକାର ପୂର୍ବତନ ଜାତୀୟ ସୁରକ୍ଷା ପରାମର୍ଶଦାତା ଜନ୍ ବୋଲ୍ଟନ ଏକ ଅନ୍ତର୍ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ କହିଛନ୍ତି, ରୁଷିଆକୁ ବିପଦରେ ପକାଇବା ପାଇଁ ଯୋଜନା କରୁଛି ଆମେରିକା, ସେଥିପାଇଁ ଭାରତ ଉପରେ ଅଧିକ ଶୁଳ୍କ ଲଗାଇଛନ୍ତି। ଏହା ଆମେରିକାର ଏକ ମସ୍ତ ବଡ଼ ଭୁଲ ବୋଲି ସେ କହିଛନ୍ତି। ଏହା ଏକ ଭୁଲ ରଣନୀତି। ଏହା ଫଳରେ ଏବେ ରୁଷିଆ, ଚୀନ ଏବଂ ଭାରତ ଏକ ହୋଇପାରନ୍ତି। ଚୀନ ପ୍ରଥମେ ନରମ ଆଭିମୁଖ୍ୟ ଆଉ ଭାରତ ବିରୁଦ୍ଧରେ କଠୋର ଆଭିମୁଖ୍ୟ। ଏଭଳି ଆଭିମୁଖ୍ୟକୁ ରୁଷିଆ ଗ୍ରହଣ କରିବ ନାହିଁ। ଏହା ଫଳରେ ବିପଦରେ ପଡ଼ିପାରେ ଆମେରିକା ବୋଲି ସେ କହିଛନ୍ତି। ବାଣିଜ୍ୟ କାରବାରକୁ ନେଇ ଚୀନ ଅପେକ୍ଷା ଭାରତ ବିରୁଦ୍ଧରେ ଟ୍ରମ୍ପଙ୍କ ଏଭଳି ରଣନୀତି ଠିକ୍ ନୁହେଁ ସେ କହିଛନ୍ତି। ଭାରତ ରୁଷିଆଠାରୁ ଲଗାତାର ଭାବେ ତୈଳ କିଣୁଥିବାରୁ ଏହାକୁ ବିରୋଧ କରି ଆସୁଥିଲା ଆମେରିକା। ଶେଷରେ ଭାରତ ଉପରେ 50% ଟାରିଫ ଲଗାଇଛନ୍ତି ଆମେରିକା ରାଷ୍ଟ୍ରପତି, ଯାହାକୁ ନାପସନ୍ଦ କରିଛନ୍ତି ଆମେରିକାର ପୂର୍ବତନ ଜାତୀୟ ପରାମର୍ଶଦାତା ଜନ୍ ବୋଲ୍ଟନ। କେବଳ ଜନ୍ ବୋଲ୍ଟନ ନୁହଁ, ଆମେରିକାର ବୈଦେଶିକ ନୀତି ବିଶେଷଜ୍ଞ ଖ୍ରୀଷ୍ଟୋଫର ପାଜିଲା ମଧ୍ୟ ଭାରତ ଉପରେ ଟ୍ରମ୍ପଙ୍କ ଟାରିଫ ନୀତିକୁ ନାପସନ୍ଦ କରିଛନ୍ତି। ସେ ଚେତାବନୀ ଦେଇଛନ୍ତି ଏବଂ କହିଛନ୍ତି, ଟ୍ରମ୍ପଙ୍କ ଏହି ଟାରିଫ ନୀତି ଆମେରିକା ପାଇଁ ବୁମେରାଙ୍ଗ ହୋଇପାରେ। ଭାରତ ଓ ଆମେରିକା ମଧ୍ୟରେ ଥିବା ସମ୍ପର୍କ ଦୀର୍ଘକାଳୀନ କ୍ଷତି ପହଞ୍ଚାଇବା ସହ ବିପଦ ସୃଷ୍ଟି କରିପାରେ। ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି
କମିଂ ଅପ୍ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
ଆସୁଛି ପଛକୁ ପଛ ଲଘୁଚାପ। 12 ଅଗଷ୍ଟରେ ଓଡ଼ିଶା ଉପକୂଳ ନିକଟରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। 19 ଅଗଷ୍ଟ ବେଳକୁ ଆଉ ଏକ ଲୋ ପ୍ରେସର ସମ୍ଭାବନା।
କମିଂ ଅପ୍ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.